ବିଜେପିରେ ଯୋଗ ଦେଇପାରନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଳ ନାଥ। ତାଙ୍କର ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଜାତୀୟ ଗଣମାଧ୍ୟମରେ ଜୋର ଧରିଛି ଚର୍ଚ୍ଚା ଆଉ କଳ୍ପନା ଜଳ୍ପନା। କମଳ ନାଥ ମଧ୍ୟ ନିଜର ପ୍ରତିକ୍ରିୟାରେ ଏଭଳି ଚର୍ଚ୍ଚାକୁ ସିଧାସଳଖ ଖଣ୍ଡନ କରିନାହାନ୍ତି। ତେବେ ଯଦି ଏହି କଳ୍ପନା ଜଳ୍ପନା ସତ ହୁଏ, ତେବେ ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିବ ଜୋରଦାର ଝଟକା। କେବଳ କମଳ ନାଥ ନୁହନ୍ତି, ତାଙ୍କର ପୁଅ ତଥା ମଧ୍ୟପ୍ରଦେଶରୁ ଏକମାତ୍ର କଂଗ୍ରେସ ସାଂସଦ ନକୁଲ ନାଥ ମଧ୍ୟ ବିଜେପିକୁ ଡେଇଁ ପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ବାୟୋରୁ ଆଇଏନ୍ସି ଲେଖା ହଟାଇ ଦେଇଛନ୍ତି। କେବଳ ଏମ୍ପି ଛନ୍ଦୱାରା ବୋଲି ଲେଖିଛନ୍ତି। କୁହାଯାଉଛି ଯେ ମଧ୍ୟପ୍ରଦେଶରୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ମନୋନୀତ ନ ହେବାକୁ ନେଇ କଂଗ୍ରେସ ହାଇକମାଣ୍ଡ ଉପରେ ଖପ୍ପା ଥିଲେ କମଳ ନାଥ। 2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ କଂଗ୍ରେସର ପରାଜୟ ପରେ ରାହୁଲ ଗାନ୍ଧୀ ତାଙ୍କ ଉପରେ କ୍ଷୁବ୍ଧ ଥିବା ମଧ୍ୟ ଏହାର ଏକ କାରଣ ହୋଇପାରେ। ସୂଚନାଯୋଗ୍ୟ ଯେ କମଳ ନାଥ ହେଉଛନ୍ତି ଇନ୍ଦିରା ଯୁଗର ଏକମାତ୍ର ମଧ୍ୟପ୍ରଦେଶ କଂଗ୍ରେସ ନେତା।
आप लोग इतना एक्साइट क्यों हो रहे हैं?
क्या बीजेपी ज्वाइन कर रहे हैं सर?
अगर ऐसी कोई बात होगी, सबसे पहले मैं आप लोगों को ही कहूंगा।
आप इनकार नहीं कर रहे सर, आप
मैं तो कह रहा हूं, इनकार की बात नहीं है, ये आप लोग कह रहे हैं, आप लोग एक्साइट हो रहे हैं। मैंने कहा मैं तो एक्साइट नहीं हूं इस तरफ या उस तरफ, पर बात यह है कि अगर ऐसी कोई बात होगी, मैं आप सबको सबसे पहले खबर करूंगा।